ମିଳିଗଲା ହଜିଲା ଗାଡ଼ି, ଥାନାରେ ରଖି ଦିଆଯାଇଛି ଚୋରି ଗାଡ଼ି, ଆଉ ତା ସାଙ୍ଗକୁ ମିଳିଛି ଏକ ଚିଠି। ସବୁଠୁ ଆଶ୍ଚର୍ଯ୍ୟ କଥା, ଲୁଟେରା ନୁହେଁ, ଲୁଟେରାଙ୍କ ବାପା ଗାଡ଼ି ରଖିଥିବା କଥା କହିବା ସହ ନିଜେ ଚିଠି ମାଧ୍ୟମରେ ଭୁଲ ମାଗିଛନ୍ତି। ତାଙ୍କ ପୁଅକୁ କିଛି ନ କରିବାକୁ ଉକ୍ତ ଚିଠିରେ ବାପା ଅନୁରୋଧ କରିଛନ୍ତି। ହେଲେ ଥାନାରେ ଲାଗିଥିବା ସିସିଟିଭିରେ କିଛି ରେକର୍ଡ ନଥିବା ଜଣାପଡ଼ିଛି। ଉଦଳା ବୈରାଟପୁରରେ କିଛି ଦିନ ତଳେ ବାହାଘର ଚାଲିଥିବା ବେଳେ କ୍ୟାମେରାମ୍ୟାନ୍ ସାଜି ବାଇକ୍ ଚୋରି କରିଥିଲା ଲୁଟେରା। ହଠାତ୍ ଗତକାଲି ରାତିରେ ଲୁଟେରା ଜଣକ ଲୁଟ୍ ବାଇକ୍କୁ ଆଣି ଥାନାରେ ଛାଡ଼ି ଦେଇ ଯାଇଥିଲା। ଲୁଟ୍ ବାଇକ୍ ମିଳିବା ଖବର ଶୁଣିବା ପରେ ଥାନାରେ ପହଞ୍ଚିଥିଲେ ବାଇକ୍ ମାଲିକ। ହେଲେ କିଏ ଏବଂ କେତେବେଳେ ଆଣି ବାଇକ୍ ଥାନାରେ ରଖିଦେଇ ଗଲା, ତାର କୌଣସି ଖୋଜ ଖବର ମିଳିପାରିନି। ଏପରିକି ଥାନାରେ ଲାଗିଥିବା ସିସିଟିଭିରେ ମଧ୍ୟ ଲୁଟେରାଙ୍କ ଫଟୋ ଏବଂ ଉକ୍ତ ସମୟର ଘଟଣା କଏଦ ହୋଇନଥିବା ଜଣାପଡ଼ିଛି। ମିଳିଗଲା ହଜିଲା ଗାଡ଼ି, ଥାନାରେ ରଖି ଦିଆଯାଇଛି ଚୋରି ଗାଡ଼ି, ଆଉ ତା ସାଙ୍ଗକୁ ମିଳିଛି ଏକ ଚିଠି। ସବୁଠୁ ଆଶ୍ଚର୍ଯ୍ୟ କଥା, ଲୁଟେରା ନୁହେଁ, ଲୁଟେରାଙ୍କ ବାପା ଗାଡ଼ି ରଖିଥିବା କଥା କହିବା ସହ ନିଜେ ଚିଠି ମାଧ୍ୟମରେ ଭୁଲ ମାଗିଛନ୍ତି। ତାଙ୍କ ପୁଅକୁ କିଛି ନ କରିବାକୁ ଉକ୍ତ ଚିଠିରେ ବାପା ଅନୁରୋଧ କରିଛନ୍ତି। ହେଲେ ଥାନାରେ ଲାଗିଥିବା ସିସିଟିଭିରେ କିଛି ରେକର୍ଡ ନଥିବା ଜଣାପଡ଼ିଛି। ଉଦଳା ବୈରାଟପୁରରେ କିଛି ଦିନ ତଳେ ବାହାଘର ଚାଲିଥିବା ବେଳେ କ୍ୟାମେରାମ୍ୟାନ୍ ସାଜି ବାଇକ୍ ଚୋରି କରିଥିଲା ଲୁଟେରା। ହଠାତ୍ ଗତକାଲି ରାତିରେ ଲୁଟେରା ଜଣକ ଲୁଟ୍ ବାଇକ୍କୁ ଆଣି ଥାନାରେ ଛାଡ଼ି ଦେଇ ଯାଇଥିଲା। ଲୁଟ୍ ବାଇକ୍ ମିଳିବା ଖବର ଶୁଣିବା ପରେ ଥାନାରେ ପହଞ୍ଚିଥିଲେ ବାଇକ୍ ମାଲିକ। ହେଲେ କିଏ ଏବଂ କେତେବେଳେ ଆଣି ବାଇକ୍ ଥାନାରେ ରଖିଦେଇ ଗଲା, ତାର କୌଣସି ଖୋଜ ଖବର ମିଳିପାରିନି। ଏପରିକି ଥାନାରେ ଲାଗିଥିବା ସିସିଟିଭିରେ ମଧ୍ୟ ଲୁଟେରାଙ୍କ ଫଟୋ ଏବଂ ଉକ୍ତ ସମୟର ଘଟଣା କଏଦ ହୋଇନଥିବା ଜଣାପଡ଼ିଛି।